ଢେଙ୍କାନାଳ ଜିଲ୍ଲା ଭୁବନରେ ଶିକ୍ଷା ବିଭାଗର ମୁକୁଳା ଚିତ୍ର। କେଉଁଠି ଫାଟକ ଅଛି, ପାଚେରୀ ନାହିଁ ତ ଆଉ କେଉଁଠି ତାର ବାଡ଼ ପଡ଼ିଛି। ଭୁବନ ବ୍ଲକ ଓ ଏନ୍ଏସିରେ ମୋଟ 112ଟି ପ୍ରାଥମିକ ଓ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ରହିଛି। ହେଲେ ଅନେକ ସ୍କୁଲରେ ପାଚେରୀ, ଶୌଚାଳୟ ଓ ପାନୀୟ ଜଳ ମୁଖ୍ୟ ସମସ୍ୟା ପାଲଟିଛି। ଦେଖନ୍ତୁ ଏ ଦୃଶ୍ୟକୁ। ଏ ହେଉଛି ଭୂଷଳ ପଞ୍ଚାୟତ ଅନ୍ତର୍ଗତ ଜୟପୁର ଗାଁର ସୁଣ୍ଡିକା କାଟେଣୀ ପ୍ରାଥମିକ ବିଦ୍ୟାଳୟ, ଯେଉଁଠାରେ ମୁଖ୍ୟ ଫାଟକ ଅଛି, ହେଲେ ପାଚେରୀ ନାହିଁ। ଛାତ୍ରଛାତ୍ରୀ ପାଠ ପଢୁଥିବା ବେଳେ ପାଚେରୀ ନଥିବାରୁ ସ୍କୁଲ ପରିସରକୁ ଗାଈଗୋରୁ ପଶି ଆସୁଛନ୍ତି। ସ୍କୁଲ ନିକଟରେ ଜଙ୍ଗଲ ଥିବାରୁ ଅନେକ ସମୟରେ ଜଙ୍ଗଲୀ ଜନ୍ତୁମାନେ ବିଦ୍ୟାଳୟ ଭିତରକୁ ଆସୁଥିବାରୁ ଏକ ପ୍ରକାର ଭୟରେ ଛାତ୍ରଛାତ୍ରୀ। ପିଇବା ପାଣିର ସୁବିଧା ନଥିବାରୁ ମଧ୍ୟାହ୍ନ ଭୋଜନ ତିଆରି କରିବାରେ ଅସୁବିଧା ହେଉଥିବା ନେଇ ଅଭିଯୋଗ ହୋଇଛି।
ଆମ ସ୍କୁଲ ଆଜିକି 3 ବର୍ଷ ହେଲା ମୁଁ ଚେୟାରମ୍ୟାନ୍ କରୁଛି ଏସ୍ଏମ୍ସିର। ବର୍ତ୍ତମାନ ଆମ ସ୍କୁଲର ଏକରେ ପାଚେରୀ ନାହିଁ, ଦୁଇରେ ଖୋଲା ପଡ଼ିଆ ଥିବାରୁ ଜୀବଜନ୍ତୁକୁ ଭୟ। କେତେବେଳେ ବାରହା ପଶି ଆସୁଛନ୍ତି ତ କେତେବେଳେ ଅନ୍ୟ ଜୀବଜନ୍ତୁ ବି ପଶି ଆସୁଛନ୍ତି। ଏହାର ସମାଧାନ ସ୍ଥାୟୀ ପାଇଁ କିଛି ହୋଇନାହିଁ। ମୁଁ ବର୍ତ୍ତମାନ ନୂଆ ସରକାର ଆସିଛନ୍ତି, ତାଙ୍କୁ ଅନୁରୋଧ କରୁଅଛି କି ଛୁଆଙ୍କ ପ୍ରତି ଟିକେ ଧ୍ୟାନ ଦିଅନ୍ତୁ, ଛୁଆ କେମିତି ସୁରୁଖୁରୁରେ ସ୍କୁଲରେ ପରିଚାଳନା ହେବେ।
ସ୍କୁଲରେ ପାଣି ନାହିଁ, ଆମେ ଘରୁ ପାଣି ଧରିକି ଆସୁଛୁ। ଆମ ସ୍କୁଲରେ ପାଚେରୀ ନାହିଁ, ଆମ ଜନ୍ତୁ ପଶି ଆସୁଛନ୍ତି। ବହୁତ ଡର ଲାଗୁଛି ସ୍କୁଲରେ ରହିବା ପାଇଁ। କହୁଛି ଆମ ସ୍କୁଲରେ ଗୋଟେ ପାଚେରୀ, ପାଣି ବ୍ୟବସ୍ଥା କରନ୍ତୁ।
ଗତ ବର୍ଷ କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିଥିଲୁ। ଏବେ ବି ଆମେ ଡବଲ ଇଞ୍ଜିନ୍ ସରକାରରେ ଅନୁରୋଧ କରୁଛି, ପ୍ରଶାସନିକ ଅଧିକାରୀମାନେ ଏହାର ତୁରନ୍ତ ବିଚାର ପାଇଁ ମନ୍ତ୍ରୀମାନଙ୍କୁ, ଶିକ୍ଷାମନ୍ତ୍ରୀ ତଥା ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଅନୁରୋଧ କରୁଛି, ଆମ ସ୍କୁଲ ପ୍ରତି କିଛି ଶୁଭ ଦୃଷ୍ଟି ପକାଇବେ।
ସେହିପରି ଭୁବନ ବ୍ଲକ ଦଆଣାବିଲ ପଞ୍ଚାୟତର ପ୍ରାଥମିକ ସ୍କୁଲ ଜାତୀୟ ରାଜପଥ କଡ଼ରେ ରହିଥିବା ବେଳେ ଏ ସ୍କୁଲରେ ପାଚେରୀ ନାହିଁ। ନୂଆ ବଜାରସ୍ଥିତ ବାଳିକା ପ୍ରାଥମିକ ବିଦ୍ୟାଳୟ ପରିତ୍ୟକ୍ତ ଅବସ୍ଥାରେ ପଡ଼ି ରହିଛି। ଅନୁରୂପ ଭାବରେ ଗଡ଼ ନୃସିଂହ ପ୍ରସାଦ, ଅନନ୍ତପୁର, ଭୂଷଳ, ପୁରୁଷୋତ୍ତମପୁର ପ୍ରାଥମିକ ବିଦ୍ୟାଳୟରେ ପାଚେରୀ ଓ ଫାଟକ ନାହିଁ, ଯାହାଫଳରେ ବିଦ୍ୟାଳୟ ପରିସରଟି ଅସାମାଜିକ ବ୍ୟକ୍ତିଙ୍କ ଆଡ୍ଡାସ୍ଥଳୀ ପାଲଟିଥିବା ଅଭିଯୋଗ ହୋଇଛି। ସେପଟେ ଯଥାଶୀଘ୍ର ସମସ୍ୟାର ସମାଧାନ କରାଯିବ ବୋଲି ବିଡିଓ କହିଛନ୍ତି।
ଏଥିପାଇଁ ମଧ୍ୟ ଆମ ପାଖରେ କୌଣସି ଫଣ୍ଡସ୍ ନାହିଁ। ଏଇଟା ସବୁ ପଞ୍ଚାୟତ ରାଜ ଡିପାର୍ଟମେଣ୍ଟର କାମ। ତେଣୁ ଆମେ ସରପଞ୍ଚ ଏବଂ ବିଡ଼ିଓଙ୍କ ଦୃଷ୍ଟିକୁ ନେବା ଏବଂ ଏଠି ଗୋଟେ ବାଉଣ୍ଡ୍ରି ୱାଲ୍ ଦେବା ବ୍ୟବସ୍ଥା କରିବା।
ଯେଉଁ କମ୍ପ୍ଲେଣ୍ଟସ୍ ଆସୁଛି, ଯେଉଁ ସ୍ପେସିଫିକ୍ କମ୍ପ୍ଲେଣ୍ଟସ୍ ଆସିଛି, ସେଇଟା ମୁଁ RWSS ସାଙ୍ଗରେ କଣ୍ଟାକ୍ଟ କରିବି ଆଉ କନସର୍ନ ଗ୍ରାମ ପଞ୍ଚାୟତ ସାଙ୍ଗରେ ମଧ୍ୟ କଣ୍ଟାକ୍ଟ କରିବି। ସେମାନେ ତାଙ୍କ ଆକ୍ସନ୍ ପ୍ଲାନ୍ରେ ରଖିକି ତୁରନ୍ତ ସେଇ ସମସ୍ୟାର ମାନେ ଏଣ୍ଡ କରନ୍ତୁ ବୋଲି।
ତେବେ ଦେଖିବାକୁ ଗଲେ ଭୁବନ ବ୍ଲକରେ ଏପରି ଅନେକ ଗୁଡ଼ିଏ ସ୍କୁଲ ରହିଛି, ଯେଉଁଠିକି ବହୁତ ସମସ୍ୟା ଲାଗି ରହିଛି। କେଉଁଠି ପାଚେରୀ ନାହିଁ, କେଉଁଠି ତାରବାଡ଼ ବୁଲାଯାଇଛି, କେଉଁଠି ଶୌଚାଳୟ ନାହିଁ, କେଉଁଠି ପିଇବା ପାଣିର ମଧ୍ୟ ଅଭାବ ରହିଛି। ତେବେ ତୁରନ୍ତ ଜିଲ୍ଲା ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଇ ଏହା ଉପରେ ତୁରନ୍ତ ପଦକ୍ଷେପ ନେବା ପାଇଁ ଜନସାଧାରଣ ଦାବି କରିଛନ୍ତି। ଭୁବନରୁ ପ୍ରମୋଦ ଗୁରୁ, ନନ୍ଦିଘୋଷ ଟିଭି।